ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମୂଳା ତରକାରୀ ରେସିପି। ମୂଳା ତରକାରୀ ତ ଆପଣମାନେ ବହୁତ ପ୍ରକାର କରି ଖାଇଥିବେ। ମୋ ପରି ଥରେ ଆପଣମାନେ ମୂଳା ତରକାରୀ ତିଆରି କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତେ ସହଜରେ ଆମେ ମୂଳା ତରକାରୀ ତିଆରି କରିବା। ଆଉ ଏଇ ତରକାରୀକୁ ଆମେ ଭାତ ହେଉ, ରୁଟି ହେଉ, ପରଟା ହେଉ, ପୁରୀ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ମୂଳା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ମୂଳା ରେସିପି ତରକାରୀଟି ଆପଣମାନେ କେବେ କରି ଖାଇନଥିବେ। ଯଦି ଖାଇ ନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ, ଆପଣଙ୍କ ପାଟିରୁ ଛାଡ଼ିବନି। ତ ଆସନ୍ତୁ, ମୂଳା ରେସିପି ପାଇଁ ଆଜି କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ମୂଳା ନେଇଛି ଚାରିଟା। ତ ଏଇଠି ମୂଳା ଶାଗ ବି ୟୁଜ୍ ହେବ ଆଉ ମୂଳାରେ ବି ଆମେ ଏଇ ତରକାରୀ ଆଜି ତିଆରି କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଆମେ ମୂଳାକୁ କାଢ଼ିଦେବା। କାଢ଼ି ସାରିଲା ପରେ ତା'ର ଚୋପା କାଢ଼ିଦେବା। ଆଉ ଚୋପା କାଢ଼ି ସାରିଲା ପରେ ଏବେ କଣ୍ଟା ସ୍ପୁନ୍ରେ ଏହିପରି କଣା କଣା କରି ପୁରା ମୂଳାକୁ ଆମେ କଣା କରିବା। ଚାରି ସାଇଡ଼୍ ପୁରା କଣା କଣା କରିଦେବା। ଏପରି କଲେ ମସଲା ସବୁ ମୂଳା ଭିତରକୁ ପଶିବ। ତ ଦେଖନ୍ତୁ, ପୁରା ଚାରି ସାଇଡ଼କୁ ଏଇ କଣ୍ଟା ସ୍ପୁନ୍ ସାହାଯ୍ୟରେ ଆମେ କଣା କଣା କରିଦେବା। ଏହିପରି ଅନ୍ୟ ମୂଳାକୁ ବି କରିଦେବା। କରିସାରିଲା ପରେ ତାପରେ ଆମେ ମୂଳାକୁ ଦୁଇ ଫାଳ କରି କାଟିଦେବା। ତାପରେ ଆମେ ଯେଉଁ ଆଳୁ କାଟୁ, ଆଳୁ ସାଇଜ୍ରେ ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ବେଶୀ ବଡ଼ ସାଇଜ୍ ରଖିବାନି। ଆପଣମାନେ ଏଇ ତରକାରୀକୁ ଯେତେବେଳେ ବି ତିଆରି କରି ରେଡ଼ି କରିବେ, ତ କେହି ଜାଣିପାରିବେନି। ମୂଳା ତରକାରୀ ଖାଇଲେ ଜାଣିପାରିବେ ମୂଳା ତରକାରୀ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆପଣମାନେ ପନିର ତରକାରୀକୁ ବି ଟକ୍କର ଦେଇଦେବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏହିପରି ଆମେ ଛୋଟ ଛୋଟ ପିସ୍ କରି ମୂଳାକୁ ସବୁ କାଟିଦେବା। ଦୁଇଟା ମୂଳାରେ ତରକାରୀ କରିବା, 4ରୁ 5 ଜଣ ଖୁସିରେ ଖାଇଯିବେ। ତ ଦେଖନ୍ତୁ, ଗୋଲ ଗୋଲ କଟି ସାରିଲା ପରେ ତାପରେ ତାକୁ ଦୁଇ ଫାଳ କରି କାଟି ଦେଇଛି। ଏହିପରି ଅନ୍ୟ ସବୁ ବି କାଟିଦେବା। ଆଉ ମୂଳାକୁ ପ୍ରଥମେ ଆପଣମାନେ ଧୋଇବେ। ଧୋଇ ସାରିଲା ପରେ ତାକୁ ଚୋପା କାଢ଼ିବେ। ଚୋପା କାଢ଼ି ସାରିଲା ପରେ ତାପରେ କଣ୍ଟା ସ୍ପୁନରେ ନେବା। ତ ଏଇଠି ଦେଖନ୍ତୁ, ସବୁ ମୂଳାକୁ କାଟି ଦେଇଛି। କାଟି ଦେଇ ଦେଲା ପରେ ଏବେ ଲୁଣ ଟିକେ ଦେବା। ଲୁଣ ଦେଇ ସାରିଲା ପରେ ଏଇଠି ହଳଦୀ ଟିକେ ଦେବା। ହଳଦୀ ଦେଇ ସାରିଲା ପରେ ତାପରେ ଏଇଠି ଟିକେ ଜିରା ପାଉଡ଼ର ଦେବା। ଜିରା ପାଉଡ଼ର ଦେଇ ସାରିଲା ପରେ ତାପରେ ଏଇଠି ଧନିଆ ପାଉଡ଼ର ଟିକେ ଦେବା। ଧନିଆ ପାଉଡ଼ର ଦେଇ ସାରିଲା ପରେ ଏବେ ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଅନ୍ୟ ମସଲା ସବୁ 1/4 ସ୍ପୁନ୍ ନେଇଛି। ତାପରେ ଧନିଆ, ଜିରା, ଗରମ ମସଲା ଏସବୁ ସବୁ ଦେଇ ସାରିଲା ପରେ ଏବେ ଟିକେ ମିକ୍ସ କରିଦେବା। ହାତ ସାହାଯ୍ୟରେ ମିକ୍ସ କରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଟିକେ 9.6 ହେଇଗଲା, 16.9ର ହେଇନି। ତ ଆପଣଙ୍କୁ ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ, ତ ଧ୍ୟାନ ଦେଇ ମୁଁ କହୁଥିବା ସାମଗ୍ରୀ ସବୁ ଦେଇ ଆପଣମାନେ ଏଇ ରେସିପି ତିଆରି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ତ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଶେଷରେ ଦେବା କ'ଣ ନା ଆଉ ଗୋଟେ ସିକ୍ରେଟ୍ ଦେବା। ତ ଏଇଠି 2 ଚାମଚ ଦେବା ଏବେ ବେସନ। ତ ତାରୁ ଅଧିକା ଦେବାନି। ତ ଏଇଠି 2 ଚାମଚ ହିଁ ବେସନ ଦେଉଛି। ବେସନ ଦେଇ ସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସ୍ପୁନ୍ ବା ହାତ ସାହାଯ୍ୟରେ ବି ଆପଣମାନେ କରିପାରିବେ। ତ ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏହାକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମୂଳାକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ରାଇ ଆଉ ଗୋଟେ ଚାମଚ ନେଇଛି ଧନିଆ। ଧନିଆ ପରେ ଏଇଠି ଦେବା ଗୋଟେ ହିଁ ଶୁଖିଲା ଲଙ୍କା ନେଇଛି, ବହୁତ କଡ଼ା ଲଙ୍କା। ଆଉ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଆପଣମାନେ ରସୁଣ ବି ଏଇଠି 8ରୁ 10 କୋଲା ନେଇପାରିବେ ଆଉ ଅଦା ହାଫ୍ ଇଞ୍ଚ ନେବେ। ତ ଏଇଠି ଟିକେ ହଳଦୀ ଦେବା ହାଫ୍ ସ୍ପୁନ୍। ତ ଏବେ ଗୋଟେ ଚିକଣା ପେଷ୍ଟ ରେଡ଼ି କରିଦେବା। ତ ଦେଖନ୍ତୁ, ରେଡ଼ି ତ ହେଇଯାଇଛି ମସଲା ପେଷ୍ଟ। ତେବେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ତେଲ ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଏଇଠି ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ତାପରେ ଏଇଠି 2 ପିଞ୍ଚ ଏଇଠି ଦେବା ହିଙ୍ଗ। ହିଙ୍ଗ ଦେଇ ସାରିଲା ପରେ ତାପରେ ଏଇଠି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ଦେବା।
ମସଲା ପେଷ୍ଟ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର୍କୁ ଟିକେ ପାଣି ଦେଇ ତା'ର ପାଣି ଦେଇଦେବା। ଏଇଠି ଦେଖନ୍ତୁ, 3ରୁ 4 ଚାମଚ ପାଣି ଦେଇଦେଇଛି। ତାପରେ ଏବେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଏବେ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ତାପରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା, ଆଉ ଅଧିକା ସମୟ ଆମେ କଷିବାନି। ତାପରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ତ ବେଶୀ ସମୟ ଆମେ ଏଇ ମସଲାକୁ କଷିବାନି। ତ ଏବେ ଟିକେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, କିଛି ସେକେଣ୍ଡ ପାଇଁ ହିଁ ମିକ୍ସ କରୁଛି, ଅଧିକା ସମୟ ହିଁ ମିକ୍ସ କରିବାନି। ତ ମସଲା କଷା ତ ରେଡ଼ି ହେଇଯାଇଛି। ଏବେ ଯେଉଁ ଗୋଳେଇକି ରଖିଥିବା ମୂଳାକୁ ଦେବା। ମୂଳାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଆଉ ତାପରେ ସେଇ ଯେଉଁ ମୂଳା ଯେଉଁଥିରେ ଆମେ ଗୋଳେଇଥିବା, ସେଇ ବର୍ତ୍ତନକୁ ଟିକେ ଧୋଇଦେବା, ଯେହେତୁ ସେଥିରେ ଆମର ବେସନ ରହିଛି, ତ ଗ୍ରେଭି ରହିବ ତରକାରୀ। ତ ଟିକେ ପାଣି ବି ଦେଇ ମସଲା ସହିତ ଭଲ ଭାବରେ ମୂଳାକୁ ମିକ୍ସ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଛି, ଦେଖନ୍ତୁ। ଆଉ ତାପରେ ଏବେ ଏଇଠି ଦେବା ଆମେ କସ୍ତୁରୀ ମେଥି ଗୋଟେ ଚାମଚ। ତାପରେ 2ରୁ 3ଟା ଶୁଖିଲା ଲଙ୍କା ଦେବା। ଆପଣମାନେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପୂର୍ବରୁ ତ ଆମେ ଲୁଣ ଦେଇଛେ, ତ ଏବେ ଅଳ୍ପ ଲୁଣ ଦେବା। ତ ଦେଖନ୍ତୁ, ଏଇଠି ପାଣି ଏବେ ଦେବା। ମସଲା ସବୁ ଲାଗିଯାଇଛି। ତ ପାଣି ଏବେ ଏଇଠି ଆପଣମାନେ ଗରମ ପାଣି ବି ୟୁଜ୍ କରିପାରିବେ, ନହେଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କାଟିକି ରଖିଥିବା ମୂଳା ଶାଗକୁ ଦେବା। ଏଇଠି ଦେଖନ୍ତୁ, ମୂଳା ଶାଗ ବି ଆମର ୟୁଜ୍ ହେଉଛି, ଆଉ ଏଇଠି ମୂଳା ବି ଆମର ଦରସିଝା ହେଇ ଆସିଛି। ସେଇ ସମୟରେ ହିଁ ଏଇ ମୂଳା ଶାଗକୁ ବି ଦେବା। ଆଉ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତ କଭର୍ କରିଦେବା ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 4ରୁ 5 ମିନିଟ୍ ହେଲା ପରେ କଭର୍ ଖୋଲିବା, ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୂଳା ବି ପୁରା ଭଲ ଭାବରେ ସିଝି ଯାଇଛି, ଆଉ ମୂଳା ଶାଗ ବି ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଆପଣମାନେ ମୂଳା ଶାଗ ଭଜା ମୂଳା ଖାଇଥିବେ, ହେଲେ ମୂଳା ଆଉ ମୂଳା ଶାଗ ଏପରି ତରକାରୀ କରି କେବେ ଖାଇନଥିବେ। ତ ତରକାରୀ ଏଠି ରେଡ଼ି ହେଇଯାଇଛି। ଆପଣମାନେ ଏଠି ତଡ଼କା ବି ଦେଇପାରିବେ, ନହେଲେ ଏପରି ବି ଖାଇପାରିବେ। ତ ଦେଖନ୍ତୁ, ଏଠି ଗୋଟେ ତଡ଼କା ପ୍ୟାନ୍ରେ ସୋରିଷ ତେଲ 2ରୁ 3 ଚାମଚ ନେଇଛି, ଆଉ ତେଲ ଗରମ ହେଇଯାଇଛି। ତ ତେଲରେ ଆପଣମାନେ ପଞ୍ଚଫୁଟଣ ବି ୟୁଜ୍ କରିପାରିବେ, ନହେଲେ ଏଇଠି ରାଇ ବା ସୋରିଷ ହିଁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ସୋରିଷ। ସୋରିଷ ଦେଲା ପରେ ଏବେ ଦେବା ଆମେ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିବା। ଏଇଠି କିଛି ଆଉ କିଛି ୟୁଜ୍ କରିବାନି, ଏତିକି ହିଁ ଦେବା ତଡ଼କାରେ। ତାପରେ ଦେଇ ସାରିଲା ପରେ ଏବେ ଆମେ ମୂଳା ତରକାରୀ ଉପରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୂଳା ତରକାରୀ। ଆଉ ଟିକେ ତା'ର ଲୁକ୍ରେ ଦେଖିବା ମାତ୍ରେ ଖାଇବା ପାଇଁ ଇଚ୍ଛା ହେବ। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା, ଆଉ ରେଡ଼ି ହେଇଯାଇଛି ମୂଳା ତରକାରୀ ବା ମୂଳା ଶାଗ ତରକାରୀ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.